ଆମ ଶରୀର ଯେତେବେଳେ ଅତ୍ୟଧିକ ମାତ୍ରାରେ ଚର୍ବି ଜମା ହେବାକୁ ଲାଗେ, ସେହି ଅବସ୍ଥାକୁ ଆମେ ଓବେସିଟି ବା ମେଦବହୁଳତା କହୁ। 1 କେଜି ବି ଯଦି ଆପଣ ଓଭରୱେଟ୍ ଥାନ୍ତି, ଏହା ଆପଣଙ୍କ 4 କେଜିର ପ୍ରେସର ପକାଏ ଆପଣଙ୍କ ଆଣ୍ଠୁ ଉପରେ। ହେଉଛି ଉପର ପେଟ ଦରଜ କରିବା, ଆପଣଙ୍କର ଲିଭର ଏରିଆ, ଆପଣଙ୍କର ରାଇଟ୍ ପଟ ସାଇଡ଼୍ ଲିଭର ଏରିଆଟା ଫୁଲିକିରି ଟିକେ ରହିବା, ବେକ ଚାରିପଟ କଳା ପଡ଼ିବା ଆଣ୍ଡ ଭାତୁଲି ପରି ଆପଣଙ୍କ ବେକ ଚାରିପଟେ, କାନ ପଛପଟେ ଯଦି ଭାତୁଲି ପରି ବହୁତ ସାରା ଉଠୁଛି, ତାହେଲେ ବି ଆପଣ ଜାଣିପାରିବେ କି ଆପଣଙ୍କୁ NFLD ହେଇଥାଇପାରେ। ଆପଣ ବରା ଖାଇଲେ, ପିଆଜି ଖାଇଲେ, ସିଙ୍ଗଡ଼ା ଖାଇଲେ କି ଆପଣ ବିସ୍କିଟ୍ ଖାଇଲେ, ସେଇଟା କେବଳ ତା ଟେଷ୍ଟଟା ଆପଣଙ୍କ ଜିଭ ଜାଣେ, କିନ୍ତୁ ଆପଣଙ୍କ ଶରୀର ଭିତରେ ଥିବା ସେଲ୍, କୋଷ ଏସବୁ ମାନେ ତାକୁ କ୍ୟାଲୋରି ହିସାବରେ ହିଁ ନିଅନ୍ତି। ଆପଣ ଖାଉଥିବା ପ୍ରତ୍ୟେକ ଜିନିଷର ମେଜରମେଣ୍ଟର ଆଉଟପୁଟ୍ ହେଉଛି କ୍ୟାଲୋରି। ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇବା, 6ରୁ 7 ଘଣ୍ଟା ଟାଇମ୍ ଶୋଇବା ନାହିଁ, ଏକ୍ସରସାଇଜ୍ ନ କରିବା, ମୋବାଇଲ ଟାଇମ୍ ବେଶୀ ଅଧିକା ସ୍ପେଣ୍ଡ କରିବା, ଏସବୁ ହେଉଛି ଓବେସିଟିର ମୁଖ୍ୟ କାରଣ। ନମସ୍କାର, ମୋ ନାଁ ସୁନିତା ଜେନା, public health expert and professional wellness coach, and till now ଆମ କମ୍ୟୁନିଟି ମୋର୍ ଦେନ୍ 8,000+ ଲୋକମାନଙ୍କୁ ବା ଫ୍ୟାମିଲିଙ୍କୁ ନିଜ ଲାଇଫ୍ ଆଣ୍ଡ ନିଜ ଫ୍ୟାମିଲିର ଲାଇଫ୍ ଚେଞ୍ଜ କରିବାରେ ହେଲ୍ପ କରିଆସିଛି। ମେଦବହୁଳତା ବା ଓବେସିଟି ହେଉଛି ଗୋଟେ ଏମିତି ସ୍ୱାସ୍ଥ୍ୟଗତ ସମସ୍ୟା ଯାହାଦ୍ୱାରା କି ଶରୀରରେ excessive amount of fat deposit ହୁଏ। ଆମ ଶରୀର ଯେତେବେଳେ ଅତ୍ୟଧିକ ମାତ୍ରାରେ ଚର୍ବି ଜମା ହେବାକୁ ଲାଗେ, ସେହି ଅବସ୍ଥାକୁ ଆମେ ଓବେସିଟି ବା ମେଦବହୁଳତା କହୁ। ନର୍ମାଲି ଗୋଟେ ମେଲ୍ ଏବଂ ଫିମେଲ୍ ମାନଙ୍କର ଶରୀରରେ ଚର୍ବି, କିଛିଟା ଚର୍ବିର ରିକ୍ୱାରମେଣ୍ଟ ଥାଏ ଡେଲି ଫଙ୍କସନ୍ ପାଇଁ, ଯେମିତି ରହିଲା ଆପଣଙ୍କର ବଡ଼ିର ଟେମ୍ପରେଚର ରେଗୁଲେସନ୍ ହେବ ଆଉ ଫିମେଲ୍ସ ମାନଙ୍କର ଡେଲିଭରି ପାଇଁ, ଏସବୁ ପାଇଁ ନର୍ମାଲ ଗୋଟେ ରେଞ୍ଜ ଥାଏ, ବଡ଼ିର ଫ୍ୟାଟ୍ର ରେଞ୍ଜ ଥାଏ। ବଟ୍ ଯେତେବେଳେ ସେଇ ଫ୍ୟାଟ୍ର ରେଞ୍ଜଟାକୁ ବଡ଼ି ଆକୁମୁଲେଟ୍ କରିବା କ୍ରସ୍ କରିଯାଏ, ତାକୁ ଆମେ ଓବେସିଟି କିମ୍ବା ମେଦବହୁଳତା କହୁ। ଦେଖନ୍ତୁ, ମେଦବହୁଳତାର ବହୁତ ସାରା କାରଣ ଅଛି। ଫର୍ଷ୍ଟ ହେଉଛି ଏଇଟା ଜେନେଟିକ୍ସ, ଯେମିତିକି ବଂଶାନୁଗତ। ଯଦି ଆପଣଙ୍କର ବାପା ମା କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଯଦି କାହାର ବି ଅଲରେଡ଼ି ଓବେସିଟି ଅଛି ବା ମେଦବହୁଳତା ଥାଏ, ତାହେଲେ ଶିଶୁମାନଙ୍କର ବା ସେଇ ଛୁଆର ବହୁତ ହାଇୟର ଚାନ୍ସେସ୍ ଥାଏ ମେଦବହୁଳତା ହେବାର। ନେକ୍ସଟ ରହିଲା ଡାଏଟ୍ ପ୍ୟାଟର୍ନ। ଯେମିତି ମୁଁ ଅଲରେଡ଼ି କହିଛି କି ଆଜିକାଲିକା ଯେଉଁ ଖାଦ୍ୟ ଶୈଳୀ, କିଛି ବି ଖାଇବା ବା ପ୍ରପର୍ ଏମାଉଣ୍ଟର କେଉଁ ଖାଦ୍ୟ କେତେ ଖାଇବା କଥା ସେ ଜ୍ଞାନ ନ ରହିବା, most of the time fast food ଖାଇବା, ତେଲ ଜାତୀୟ, ଛଣାଛଣି ଜାତୀୟ, ମିଠା ଏହିସବୁ ଖାଦ୍ୟ ଖାଇବା, ଏହା ବି ଗୋଟେ ମୁଖ୍ୟ କାରଣ ଅଟେ। ଆଜିକାଲିକା ଲାଇଫଷ୍ଟାଇଲ୍ ହେଉଛି ଓବେସିଟିର ଗୋଟେ ମେନ୍ ରିଜନ୍। ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇବା, 6ରୁ 7 ଘଣ୍ଟା ଟାଇମ୍ ଶୋଇବା ନାହିଁ, ଏକ୍ସରସାଇଜ୍ ନ କରିବା, ମୋବାଇଲ ଟାଇମ୍ ବେଶୀ ଅଧିକା ସ୍ପେଣ୍ଡ କରିବା, ଏସବୁ ହେଉଛି ଓବେସିଟିର ମୁଖ୍ୟ କାରଣ। ଆଣ୍ଡ ସମଟାଇମ୍ସ କିଛିଟା ଡିଜିଜ୍ ବି ଥାଏ କି ଯାହାଦ୍ୱାରା ଆପଣଙ୍କର ଓବେସିଟି ହୁଏ, ଯେମିତି ଥାଇରଏଡ଼ ଗୋଟେ କଣ୍ଡିସନ୍, PCOD ଗୋଟେ କଣ୍ଡିସନ୍। ଯେଉଁମାନଙ୍କର ଥାଏ, ସେମାନଙ୍କର ମଧ୍ୟ ଓବେସିଟି ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଗୋଟେ ସିମ୍ପଲ୍ ଭାବରେ ଯଦି ଆପଣମାନଙ୍କୁ ମୁଁ ବୁଝେଇବାକୁ ଯିବି କ୍ୟାଲୋରି କ'ଣ, ଆମେ ଜାଣିଛେ ଆମେ ରାସ୍ତାକୁ କିଲୋମିଟରରେ ମାପୁ, ପାଣିକୁ ଲିଟରରେ ମାପୁ। ସେମିତି ଆମେ ଯାହା ବି ଖାଦ୍ୟ ଖାଉ, ତାହାକୁ ଆମ ଶରୀର କ୍ୟାଲୋରି ଭାବେ ମାପେ। ଆପଣ ବରା ଖାଇଲେ, ପିଆଜି ଖାଇଲେ, ସିଙ୍ଗଡ଼ା ଖାଇଲେ କି ଆପଣ ବିସ୍କିଟ୍ ଖାଇଲେ, ସେଇଟା କେବଳ ତା ଟେଷ୍ଟଟା ଆପଣଙ୍କ ଜିଭ ଜାଣେ, କିନ୍ତୁ ଆପଣଙ୍କ ଶରୀର ଭିତରେ ଥିବା ସେଲ୍, କୋଷ ଏସବୁ ମାନେ ତାକୁ କ୍ୟାଲୋରି ହିସାବରେ ହିଁ ନିଅନ୍ତି। ଆପଣ ଖାଉଥିବା ପ୍ରତ୍ୟେକ ଜିନିଷର ମେଜରମେଣ୍ଟର ଆଉଟପୁଟ୍ ହେଉଛି କ୍ୟାଲୋରି। ଯେମିତି ସପୋଜ୍ ଏକ୍ଜାମ୍ପଲ୍ ଦେବି, ଗୋଟେ ବରା। ଆପଣ ବରାଟା ଖାଇଲେ, ଆପଣଙ୍କୁ ଲୁଣିଆ ଲାଗିଲା କିମ୍ବା ଖଟା ଲାଗିଲା, ଯାହା ବି ଟେଷ୍ଟ ହେଲା, ଆପଣଙ୍କ ଶରୀର ସେଇଟା ହିସାବ କରେ ଆଜ୍ 300 କ୍ୟାଲୋରି। ତ ଯାହା ବି ଆପଣ ଖାଉଛନ୍ତି, ସେ ଖାଦ୍ୟର କ୍ୟାଲକୁଲେସନଟା ହେଉଛି କ୍ୟାଲୋରିରେ କରାଯାଏ ଆଣ୍ଡ କ୍ୟାଲୋରିଟା ୟୁଟିଲାଇଜ୍ ହୁଏ ଏନର୍ଜିରେ, ଯାହାକୁ ଆମ ଶରୀର ବିଭିନ୍ନ ପ୍ରକାର କାର୍ଯ୍ୟ କରିବାରେ ହେଲ୍ପଫୁଲ୍ ହୁଏ। ଏଇଟା ପାଇଁ ଗୋଟେ ବହୁତ ଭଲ ଜିନିଷ ମୁଁ କହିବି। ମୋଷ୍ଟଲି ଆମ ବଡ଼ିର, ଆପଣମାନେ ମନେ ରଖନ୍ତୁ, BMR, basal metabolic rate ଉପରେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଜଣେ ମଣିଷ ନିଜର ବ୍ୟାସାଲ ମେଟାବୋଲିକ୍ ରେଟ୍ ଜାଣିଥିବ, ବ୍ୟାସାଲ ମେଟାବୋଲିକ୍ ରେଟ୍ ଅନୁସାରେ ନିଜ ଖାଇବାକୁ କ୍ୟାଲକୁଲେଟ୍ କରୁଥିବ, ତାହେଲେ ବହୁତ ଭଲ ଭାବରେ ଜଣେ ଆରାମସେ ନିଜର ୱେଟ୍ ମ୍ୟାନେଜମେଣ୍ଟ କରିପାରିବ, ୱେଟ୍ ଲସ୍ କରିପାରିବ କିମ୍ବା ୱେଟ୍ ଗେନ୍ କରିପାରିବ। ବ୍ୟାସାଲ ମେଟାବୋଲିକ୍ ରେଟ୍ ହେଉଛି ରେଷ୍ଟିଂ ମେଟାବଲିଜମ୍ ବା ଆପଣ ନର୍ମାଲି କହିବା, ଆପଣ ଯେତେବେଳେ ରେଷ୍ଟ ନେଉଛନ୍ତି, ଶୋଉଛନ୍ତି କିମ୍ବା ଆରାମ କରୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କ ଶରୀର ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ହାର୍ଟ ଫଙ୍କସନ୍ ପାଇଁ, ଆପଣଙ୍କର ବ୍ରେନ୍ର ସିଗ୍ନାଲିଂ ଫଙ୍କସନ୍ ପାଇଁ, ଡାଇଜେସନ୍ ପାଇଁ, ଆପଣଙ୍କର କିଡ଼ନୀ ଯେଉଁ ଫିଲ୍ଟ୍ରେସନ୍ କରେ, ଏହିସବୁ ଫଙ୍କସନ୍ ପାଇଁ କିଛିଟା ଏନର୍ଜି ରିକ୍ୱାରମେଣ୍ଟ ହୁଏ। ଏଇ ଏନର୍ଜିର ରିକ୍ୱାରମେଣ୍ଟକୁ କୁହାଯାଏ ବ୍ୟାସାଲ ମେଟାବୋଲିକ୍ ରେଟ୍। ଆଉ ଆପଣ ନର୍ମାଲି ଗୋଟେ ଫିମେଲ୍ ମାନଙ୍କର 1200ରୁ 1400, ମେଲ୍ ମାନଙ୍କର 1400ରୁ 1800 ବ୍ୟାସାଲ ମେଟାବୋଲିକ୍ ରେଟ୍ ଥାଏ। ତ ଆପଣ ଯଦି ଏତିକି ଭିତରେ, ମାନେ ଆପଣଙ୍କର BMR ଅନୁସାରେ ଆପଣ ଯଦି ଖାଇବେ, ତାହେଲେ ଆଜି।
ଯେଉଁ ଓଜନଟା ଅଛି, ଆପଣଙ୍କର ଜୀବନ ସାରା ସେତିକି ଓଜନ ରହିବ। ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ଆଜି ଆପଣଙ୍କର BMR ହେଉଛି 1400, ଆପଣ ଜୀବନ ସାରା ଯଦି ବା ପ୍ରତ୍ୟେକ ଦିନ ଯଦି 1400 କ୍ୟାଲୋରିର ସକାଳରୁ ରାତି ଶୋଇବା ପର୍ଯ୍ୟନ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କର ଓଜନ କେବେ ବି ବଢ଼ିବ ନାହିଁ। ଆଉ ଯଦି ଆପଣ ଏଇ କ୍ୟାଲୋରିରୁ ଅଧିକା ଖାଇବେ, ତାହେଲେ ଆପଣଙ୍କର ଓଜନ ବଢ଼ିବ। ଆଉ ଏଇ କ୍ୟାଲୋରି, ଡେଲି ରିକ୍ୱାରମେଣ୍ଟ କ୍ୟାଲୋରିରୁ ଯଦି କମ୍ ଖାଇ ଚାଲିବେ, ତାହେଲେ ଆପଣଙ୍କର ୱେଟ୍ଟା କମିବ। ସୋ ବହୁତ ସାରା ଟାଇମ୍ ମୁଁ ଦେଖିଛି ଫିଜିସିଆନ୍ସ ମାନେ ଆପଣମାନଙ୍କ ହେଲ୍ଥ କଣ୍ଡିସନକୁ ନେଇକି ବହୁତ କିଛି ଆଡ଼ଭାଇସ୍ କରନ୍ତି। ମୋଷ୍ଟଲି ଆପଣଙ୍କର ଯଦି ୱେଟ୍ ଲସ୍ କରିବା ପାଇଁ କିମ୍ବା ଓବେସିଟି ଅଛି, ଓଜନ କମିବା ପାଇଁ ଆଡ଼ଭାଇସ୍ କରନ୍ତି, ବହୁତ ଜଣ କମନ୍ ମିଷ୍ଟେକ୍ସ କିଛି କରନ୍ତି। ଯେମିତି ଆପଣଙ୍କୁ ଆଡ଼ଭାଇସ୍ କରାଯାଇଥାଏ ଏକ୍ସରସାଇଜ୍ କରିବା ପାଇଁ, ଦୌଡ଼ିବା ପାଇଁ। ତ ମୁଁ ବହୁତ ଥର ଦେଖିଛି ଲୋକମାନେ ଯାଆନ୍ତି, ରନିଂ କରିକି ଆସନ୍ତି, ଦୌଡ଼ିକି ଆସନ୍ତି କିମ୍ବା ବ୍ରିସ୍କ ୱାକ୍, ଜୋର ଜୋରରେ ଚାଲିକି ଯାଆନ୍ତି, ଅଧଘଣ୍ଟା ଚାଲିକି ଆସନ୍ତି। ଆଣ୍ଡ ସେଥିରେ ସେମାନେ 200 କ୍ୟାଲୋରି ଲସ୍ କରିଥିବେ, କିନ୍ତୁ ଆସିକି ଘରେ ପହଞ୍ଚୁ ପହଞ୍ଚୁ ଚାହା କପେ ପିଇ ଦିଅନ୍ତି। ତ ଚାହା ଗୋଟେ କପ୍ 120ରୁ 180 କ୍ୟାଲୋରି। ଆପଣ ଜଷ୍ଟ ଭାବନ୍ତୁ, 200 କ୍ୟାଲୋରି ଆପଣ ଲସ୍ କଲେ, ଆସିକି ପହଞ୍ଚୁ ପହଞ୍ଚୁ 120ରୁ 180 କ୍ୟାଲୋରିର ଚାହା ପିଇଦେଲେ। ଏମିତି ଦିନକୁ ବସୁ ବସୁ ଦୁଇ ତିନିଟା ଚାହା ଆପଣ ପିଇ ଦେଉଛନ୍ତି। ସୋ ଆପଣଙ୍କର ଯେଉଁ ଏକ୍ସରସାଇଜଟା ସେଇଟା ଗଲା, ସେଇଟା ଲସ୍ରେ ହିଁ ପଳେଇଲା। ଆଣ୍ଡ ଆପଣ ଦିନ ସାରା ସପୋଜ ଭାବିଲେ ମୁଁ ମୋ ଡାଏଟ୍କୁ କଣ୍ଟ୍ରୋଲ କଲି, ମୁଁ ମୋ ଡାଏଟ୍କୁ କମ୍ପ୍ଲିଟଲି ଫଲୋ କଲି, ଏଇ ଅନୁସାରେ ଖାଇବି, ବଟ୍ ସନ୍ଧ୍ୟାବେଳକୁ ଟିକେ ଇଚ୍ଛା ହେଲା, ଗୋଟେ ଚକୋଲେଟ୍ ଖାଇଦେଲେ କିମ୍ବା ମୁଠାଏ ମିକ୍ସଚର୍ ଖାଇଦେଲେ। ତ ଗୋଟେ ମୁଠାଏ ମିକ୍ସଚର୍ ବି ଯଦି ଆପଣ ଖାଇଦେଉଛନ୍ତି, ସେଇଟା ଆରାଉଣ୍ଡ 500 କ୍ୟାଲୋରି। ତ ଆପଣଙ୍କୁ ଯଦି ଆପଣ ୱେଟ୍ ଲସ୍ରେ ଅଛନ୍ତି କିମ୍ବା ୱେଟ୍ ମ୍ୟାନେଜମେଣ୍ଟରେ ଅଛନ୍ତି, ତ ଫାର୍ଷ୍ଟ ଆପଣଙ୍କୁ କ୍ୟାଲୋରି କାଉଣ୍ଟ କରିବାକୁ ପଡ଼ିବ। ଯାହା ବି ଖାଉଛନ୍ତି, ତାର ଆପଣ ପ୍ରପର୍ ୱେରେ କ୍ୟାଲୋରି କାଉଣ୍ଟ କରନ୍ତୁ। ଆଣ୍ଡ ମୋଷ୍ଟ ଅଫ୍ ଅଲ୍, ଦିନ ସାରା ସବୁକିଛି କଲେ କିନ୍ତୁ ରାତିରେ ଶୋଇଲେ ନାହିଁ, ତାହେଲେ ବି ଆପଣଙ୍କର କ୍ୟାଲୋରି ଲସ୍ ବା ବଡ଼ିରେ ଜମା ହେଇଥିବା ଫ୍ୟାଟ୍ ଠିକ୍ ମାତ୍ରାରେ ଲସ୍ ହେବ ନାହିଁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାଣି। ଆପଣଙ୍କର ବଡ଼ିରୁ ଫ୍ୟାଟ୍କୁ ବାହାରକୁ ବାହାର କରିବାକୁ ହେଲେ ଇଦର ଆପଣ ହେଭି ଏକ୍ସରସାଇଜ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପାଣି ପ୍ରଚୁର ମାତ୍ରାରେ ପିଇବାର ଅଛି, ଯାହାଦ୍ୱାରା ଆପଣଙ୍କ ଶରୀରରୁ ଜମା ହେଇଥିବା ଚର୍ବିଟି ବାହାରିବ। ଦେଖନ୍ତୁ, ତା ପାଇଁ ସିମ୍ପଲ୍ କ୍ୟାଲକୁଲେସନ୍ ହେଉଛି BMI, body mass index। ପ୍ରତ୍ୟେକ ମଣିଷ ପାଇଁ ହାଇଟ୍ ଅନୁସାରେ ଗୋଟେ ୱେଟ୍ ନିର୍ଦ୍ଧାରିତ କରାଯାଏ। ତାର କ୍ୟାଲକୁଲେସନ୍ ହେଉଛି BMI, weight in kg by height in meter square। ତାର ସିମ୍ପଲ୍ ଫର୍ମୁଲା ହେଉଛି, ବା ଆପଣ ସିମ୍ପଲ୍ ଗୁଗଲରେ ଯାଇକି BMI calculator open କରିକି ନିଜର କରେଣ୍ଟ ହାଇଟ୍ ଏବଂ ନିଜର କରେଣ୍ଟ ଓଜନ ଯେତିକି ଅଛି, ଆପଣ ସେଇଟା ଦେଇ ସାରିଲା ପରେ ସିଏ ଆପଣଙ୍କୁ କହିଦେବେ ଯେ କି ଆପଣଙ୍କ ଏକ୍ଜାକ୍ଟଲି ବଡ଼ିର ମାସ୍ ଇଣ୍ଡେକ୍ସ କେତେ ଅଛି। 18ରୁ 23 ହେଉଛି ନର୍ମାଲ। ୟା ଯଦି ଆପଣ 18ରୁ ତଳକୁ ଯାଉଛନ୍ତି, ଦେନ୍ ମାନେ ଆପଣ ଅଣ୍ଡର ନ୍ୟୁଟ୍ରିସନ୍ ଅଛନ୍ତି। ଆପଣଙ୍କର ଯେତିକି ବି ରିକ୍ୱାରମେଣ୍ଟ ଥାଏ ବଡ଼ିରେ ମାସ୍, ସେତିକି ନାହିଁ। ଆପଣ ଯଦି 23ରୁ ଉପରକୁ ଯାଉଛନ୍ତି, ତାର ଡିଫରେଣ୍ଟ କ୍ୟାଟେଗୋରୀ ଅଛି, overweight, obese grade 1, obese grade 2, ଏମିତି ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ଆପଣ ଯେଉଁ କ୍ୟାଟେଗୋରୀରେ ଫଲ୍ କରୁଥିବେ, ଆପଣଙ୍କୁ ଆରାମସେ ଗୁଗଲରେ ପଚାରିଲେ ଆପଣଙ୍କୁ ମିଳିଯିବ। ଆଣ୍ଡ ଏହି ଅନୁସାରେ ଆପଣ ନିଜେ ବି ଲକ୍ଷ୍ୟ କରିପାରିବେ, ଆପଣ ଯଦି 4 କେଜିର ବି ଅତ୍ୟଧିକ ଓଜନ ଥିବେ, ତା ରିଲେଟେଡ୍ ବହୁତ ସାରା ହେଲ୍ଥ ଇସ୍ୟୁଜ୍ ବି ଥାଏ, ଯେଉଁଟାକୁ ବି ଆପଣ ନିଜେ ଜାଣିପାରିବେ। ଯେମିତି ନର୍ମାଲ ମୁଁ କହିବି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ହେବା, ଆଣ୍ଠୁଗଣ୍ଠି ବିନ୍ଧା ହେବା, ଧଇଁ ସଇଁ ଲାଗିବା, ଏଇ ପ୍ରକାର ବିଭିନ୍ନ ପ୍ରକାର ସଲ୍ୟୁସନ୍ ବି ଆପଣଙ୍କର ଏଇ କ୍ୟାଟେଗୋରୀ ଅନୁସାରେ ଜଡ଼ିତ ଥାଏ। ସୋ ଓବେସିଟି ବା ମେଦବହୁଳତା ଗୋଟିଏ ଏମିତି ସ୍ୱାସ୍ଥ୍ୟଗତ ସମସ୍ୟା, ଯଦି ଆପଣ ଏହାର ଶିକାର ହେଉଛନ୍ତି, ତାହେଲେ ବହୁତ ପ୍ରକାର ରୋଗକୁ ଆପଣ ଆମନ୍ତ୍ରଣ କରୁଛନ୍ତି। ଆଗରୁ ଗୋଟିଏ ଟ୍ରେଣ୍ଡ ଥିଲା, ମୋଷ୍ଟଲି ସହରରେ ରହୁଥିବା ଲୋକମାନେ ବା ସହରରେ ପଢ଼ୁଥିବା ଛୁଆମାନଙ୍କୁ ଏ ରୋଗ ବେଶୀ ଏଫେକ୍ଟ କରୁଥିଲା, କିନ୍ତୁ ଆଜିକାଲି ଗାଁ ଗହଳିରେ ବି ଶିଶୁମାନେ ମେଦବହୁଳତାର ଶିକାର ହେଉଛନ୍ତି। ମନେ ରଖନ୍ତୁ, ଯଦି ଆପଣଙ୍କୁ ଓବେସିଟି ଅଛି ବା ମେଦବହୁଳତା ଅଛି, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇପାରେ, ଷ୍ଟାର୍ଟିଂ ଫ୍ରମ୍ କାର୍ଡ଼ିଓଭାସ୍କୁଲାର ଡିଜିଜେସ୍, ଯେମିତି ବ୍ଲଡ଼ ପ୍ରେସର ହେବା, ଆପଣଙ୍କର ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହେବା, ଷ୍ଟ୍ରୋକ୍ ହେବା, ଶରୀରରେ ଠିକ୍ ଭାବରେ ରକ୍ତର ସଞ୍ଚାଳନ ନ ହେବା, ଦେନ୍ ନି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ ଅଷ୍ଟିଓଆର୍ଥ୍ରାଇଟିସ୍ ହେଇପାରେ, ଆଣ୍ଠୁଗଣ୍ଠି ବିନ୍ଧା ହେଇପାରେ। କାହିଁକି ନା 1 କେଜି ବି ଯଦି ଆପଣ ଓଭରୱେଟ୍ ଥାନ୍ତି, ଏହା ଆପଣଙ୍କ 4 କେଜିର ପ୍ରେସର ପକାଏ ଆପଣଙ୍କ ଆଣ୍ଠୁ ଉପରେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଥାଇରଏଡ଼ର ପ୍ରୋବ୍ଲେମ୍ ହେବା, PCOD problem ହେବା, ମେଣ୍ଟାଲ ରିଲେଟେଡ୍ ଇଲନେସ୍ ହେବା, ଯେମିତି ଏନ୍ଜାଇଟି ହେବା, ଡିପ୍ରେସନ୍ ହେବ। ବହୁତ ଥର ଆମେ କ'ଣ କରୁ, ଏଇ ମେଦବହୁଳତା ଯୋଗୁଁ ଆମର ସେଲ୍ଫ କନଫିଡେନ୍ସ ବି କମିଯାଏ, ଯାହାଦ୍ୱାରା ସୋସିଆଲ ଇଣ୍ଟରାକ୍ସନ୍ ବି ଆମେ ବହୁତ ଭାବରେ କମେଇ ଦେଉ ଆଉ ନିଜକୁ କନଷ୍ଟ୍ରିକ୍ଟ କରିକି ଗୋଟେ ଜାଗାରେ ରଖିଦେଉ। ଦେନ୍ ଆପଣଙ୍କର ମୋଷ୍ଟଲି ଫିମେଲ୍ ମାନେ ଏଫେକ୍ଟେଡ୍ ହୁଅନ୍ତି PCOD, PCOS ବାଲା ପ୍ରୋବ୍ଲେମ୍ରେ। ଇନଫର୍ଟିଲିଟି ହେବାର ଚାନ୍ସେସ୍ ବି ଓବେସିଟି ବହୁତ ମାତ୍ରାରେ ବଢ଼ାଇ ଦିଏ। ରେଗୁଲାରଲି ମୁଣ୍ଡବିନ୍ଧା ହେବା, ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ହେବା, ଖାଇବା ଠିକ୍ସେ ଡାଇଜେସନ୍ ନ ହେବା, ଆଣ୍ଡ ୟା ସହିତ ମୋଷ୍ଟଲି ଆପଣଙ୍କର ବଡ଼ିର ମୁଭମେଣ୍ଟ ବି ବହୁତ ମାତ୍ରାରେ କମିଯାଏ। ଆଣ୍ଡ ମନେ ରଖନ୍ତୁ, ଆଜିକାଲିକା ସବୁଠୁ ଅଧିକ ଲୋକମାନେ ଏଫେକ୍ଟେଡ୍ ହେଉଛନ୍ତି ଟାଇପ୍ 2 ଡାଇବେଟିସ୍। ଆପଣ ଯଦି ଏକ୍ସେସିଭ୍ ଓବେସିଟି ଅଛନ୍ତି, ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ହେବ ଆଣ୍ଡ ବଡ଼ିର ବ୍ଲଡ଼ର ସୁଗର ଲେଭେଲ୍ ବି ଅନକଣ୍ଟ୍ରୋଲ ହେଇକି ରହିବ। ବହୁତ ଥର ଆପଣମାନେ ଶୁଣିଥିବେ ଫ୍ୟାଟି ଲିଭର ଡିଜିଜ୍। ଆଗରୁ ୟୁଜୁଆଲି ଯେଉଁମାନେ ଅତ୍ୟଧିକ ମାତ୍ରାରେ ଆଲକୋହଲ କନଜ୍ୟୁମ୍ କରୁଥିଲେ ବା ମଦ୍ୟପାନ କରୁଥିଲେ, ସେମାନଙ୍କୁ ଏଇଟା ଏଫେକ୍ଟ କରୁଥିଲା। କିନ୍ତୁ ଆଜିକାଲି ଆପଣମାନେ ନ୍ୟୁଜ୍ରେ, ନ୍ୟୁଜ୍ ପେପରରେ ବହୁତ ମାତ୍ରାରେ ଶୁଣୁଥିବେ ବା ହେଲ୍ଥ ଟକ୍ସରେ NFLD, that is non alcoholic fatty liver disease, ଏଇଟା ବହୁତ ମାତ୍ରାରେ ବଢ଼ି ଚାଲିଛି। ସରପ୍ରାଇଜିଂଲି ଏବେ ପ୍ରତ୍ୟେକ ତିନି ଜଣଙ୍କରୁ ଜଣେ ଏଫେକ୍ଟ ହେଉଛନ୍ତି ଏନ୍ଏଫ୍ଏଲ୍ଡିରେ ଆଣ୍ଡ ଆପଣମାନେ ଜାଣି ବି ନଥାନ୍ତି ଯେ ଅଲରେଡ଼ି ଆପଣଙ୍କ ଏନ୍ଏଫ୍ଏଲ୍ଡି ହେଲାଣି। ଏ ଯେଉଁ non alcoholic fatty liver disease, ୟାର କିଛିଟା ଲକ୍ଷଣ ମୁଁ ଆପଣଙ୍କୁ କହିବି। ମୋଷ୍ଟଲି ଏଇଟା ଓବେସିଟିରେ ହୁଏ, ଅତ୍ୟଧିକ ବଡ଼ିରେ ଫ୍ୟାଟ୍ ଜମା ହେବା ହେତୁରୁ ହୁଏ। ଏହାର କିଛିଟା ଲକ୍ଷଣ ହେଉଛି ଉପର ପେଟ ଦରଜ କରିବା, ଆପଣଙ୍କର ଲିଭର ଏରିଆ, ଆପଣଙ୍କର ରାଇଟ୍ ପଟ ସାଇଡ଼୍ ଲିଭର ଏରିଆଟା ଫୁଲିକିରି ଟିକେ ରହିବା, ବେକ ଚାରିପଟ କଳା ପଡ଼ିବା ଆଣ୍ଡ ଭାତୁଲି ପରି ଆପଣଙ୍କ ବେକ ଚାରିପଟେ, କାନ ପଛପଟେ ଯଦି ଭାତୁଲି ପରି ବହୁତ ସାରା ଉଠୁଛି, ତାହେଲେ ବି ଆପଣ ଜାଣିପାରିବେ କି ଆପଣଙ୍କୁ ଏନ୍ଏଫ୍ଏଲ୍ଡି ହେଇଥାଇପାରେ। ଏନ୍ଏଫ୍ଏଲ୍ଡି ହେବା ଦ୍ୱାରା ବହୁତ ସାରା ଆପଣଙ୍କୁ ଲକ୍ଷଣ, ଯେମିତି ମୁଁ କହିଲି, ଏଗୁଡ଼ାକ ଦେଖାଯିବା ସହିତ ଆପଣଙ୍କୁ ଥକାପଣ ଲାଗିପାରେ ଆଣ୍ଡ ଏନ୍ଏଫ୍ଏଲ୍ଡି ହେବା ଦ୍ୱାରା ଲିଭରର ଫଙ୍କସନ୍ରେ ବି ବହୁତ ସାରା ଚେଞ୍ଜେସ୍ ହୁଏ। ତ ଯଦି ଆପଣଙ୍କୁ ଡାଉଟ୍ ହେଉଛି କି ଆପଣଙ୍କୁ ଏନ୍ଏଫ୍ଏଲ୍ଡି ହେଇଛି, ଆପଣ ତୁରନ୍ତ ଫିଜିସିଆନ୍ସକୁ କନସଲ୍ଟ କରିକି, ଅଲ୍ଟ୍ରାସାଉଣ୍ଡ କରିକି ଏହାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇପାରିବେ। ଆଣ୍ଡ ଓବେସିଟି ହେଉଛି ଗୋଟେ ଫର୍ଷ୍ଟ ରିଜନ୍ ଏନ୍ଏଫ୍ଏଲ୍ଡିର।